ରାତି ପାହିଲେ ଭୋଟ ଦେବ ଛତିଶଗଡ଼ ଓ ମିଜୋରାମ। ଉଭୟ ରାଜ୍ୟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ବୁଥ ଅଭିମୁଖେ ପୁଲିଂ କର୍ମଚାରୀ। ଏହାରି ଭିତରେ ଛତିଶଗଡ଼ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 90ଟି ଆସନ ମଧ୍ୟରୁ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 223 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଏଥିପାଇଁ ମତାଧିକାର ସାବ୍ୟସ୍ତ କରିବେ 40,78,681 ଭୋଟର। ଏଥିମଧ୍ୟରେ 198 ଜଣ ପୁରୁଷ ପ୍ରାର୍ଥୀ ରହିଥିବା ବେଳେ ମହିଳା ପ୍ରାର୍ଥୀ ରହିଛନ୍ତି 25। ଏନେଇ ପ୍ରସ୍ତୁତ ରହିଛି ମୋଟ 5304 ମତଦାନ କେନ୍ଦ୍ର। ସମସ୍ତ କେନ୍ଦ୍ରରେ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ତଥା ମାଓପ୍ରବଣ ଅଞ୍ଚଳର ବୁଥମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ମିଜୋରାମରେ ମଧ୍ୟ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ମୋଟ 40ଟି ଆସନ ପାଇଁ ହେବ ମତଦାନ। ସେ 74 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 8,52,000ରୁ ଅଧିକ ଭୋଟର। ଏନେଇ ଉଭୟ ରାଜ୍ୟରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଠାରେ କହି ରଖୁଛୁ, ବର୍ତ୍ତମାନ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ନଭେମ୍ବର 17ରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ତେବେ ଡିସେମ୍ବର 3ରେ ହେବ ଗଣତି, ଆଉ ସେହିଦିନ ହିଁ ଜଣାପଡ଼ିବ କାହାର ହେବ ଛତିଶଗଡ଼ ଓ Mizoram. Bureau report, mobile news 24x7।